ଏକଦା ଲୁସି ନାମକ ଜଣେ ଝିଅ ଥିଲା, ଯିଏ ଜଙ୍ଗଲରେ ଖେଳିବାକୁ ବହୁତ ଭଲ ପାଉଥିଲା। ସେ ସବୁବେଳେ ଘନ ଜଙ୍ଗଲ ଭିତରେ ଗଭୀର ଭାବରେ ବୁଲି ବୁଲି ନୂଆ ଜିନିଷ ଆବିଷ୍କାର କରିବାରେ ରୁଚି ରଖୁଥିଲା। ଦିନେ ସେ ଜଙ୍ଗଲ ଭିତରେ ବୁଲୁଥିବା ବେଳେ ଏକ ଗଛ ଦେଖିବାକୁ ପାଇଲା, ଯାହା ଆଗରୁ ସେ କେବେ ବି ଦେଖିନଥିଲା। ସେ ଯେଉଁ ଗଛଟିକୁ ଦେଖିଲା, ତାହା ଅନ୍ୟାନ୍ୟ ସାଧାରଣ ଗଛ ପରି ଆଦୌ ନଥିଲା। ଏହା ଲମ୍ବା, ମୋଟା ଶାଖା ଏବଂ ପତ୍ର ସହିତ ସୂର୍ଯ୍ୟକିରଣରେ ଝଲସି ଉଠୁଥିଲା। କିନ୍ତୁ ଯାହା ଲୁସିର ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଉଛି ତାର ଶାଖାଗୁଡ଼ିକରେ ଝୁଲୁଥିବା ଛୋଟ ଛୋଟ ଆଭା। ସେ ପୂର୍ବରୁ ଦେଖିବା କୌଣସି ଜିନିଷ ପରି ନଥିଲା। ଲୁସି ଗଛ ପାଖକୁ ଯାଇ ଉଜ୍ଜ୍ୱଳ ଆଭା ଆଡ଼କୁ ଚାହିଁଲା। ହଠାତ୍ ସେ ଗଛରୁ ଏକ ସ୍ୱର ଶୁଣିବାକୁ ପାଇଲା।
ନମସ୍କାର ଲୁସି, ମୁଁ ଯାଦୁ ଗଛ। ତୁମକୁ ମୋ ଜଙ୍ଗଲକୁ କ'ଣ ଆକର୍ଷଣ କରି ଆଣିଛି?
ଲୁସି ଏହା ଶୁଣି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ମନ ଭିତରେ ଆଦୌ ଭୟ ନଥିଲା। ସେ ଉତ୍ତର ଦେଲା,
ମୁଁ ବର୍ତ୍ତମାନ ଅନୁସନ୍ଧାନ କରୁଥିଲି ଏବଂ ମୁଁ ତୁମର ସୁନ୍ଦର ଗଛକୁ ଦେଖିଲି। ମୁଁ ଏହା ପୂର୍ବରୁ କେବେ ବି ଦେଖିନଥିଲି।
ଯାଦୁ ଗଛ ଉତ୍ତର ଦେଲା,
ହଁ, ମୋର ଗଛ ଅତୁଳନୀୟ ଏବଂ ଏହା ଯାଦୁରେ ପରିପୂର୍ଣ୍ଣ। ତୁମେ ମୋ ଶାଖାଗୁଡ଼ିକରେ ଦେଖିଥିବା ମୋର ଆଭାଗୁଡ଼ିକ ମୋର ଶକ୍ତିର ଉତ୍ସ ଅଟେ।
ଯାଦୁ ଗଛରେ ଲୁସି ଆକର୍ଷିତ ହୋଇ ପଚାରିଲା,
ମୁଁ ତୁମର ଗୋଟିଏ ଆଭାକୁ ସ୍ପର୍ଶ କରିପାରିବି କି?
ଗଛ ଉତ୍ତର ଦେଲା,
ଅବଶ୍ୟ, କିନ୍ତୁ ସାବଧାନ ରୁହ। ମୋର ଯାଦୁ ବହୁତ ଶକ୍ତିଶାଳୀ ଏବଂ ଏହାକୁ ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
ଲୁସି ଏକ ଉଜ୍ଜ୍ୱଳ ଆଭାକୁ ଛୁଇଁଲା। ହଠାତ୍ ସେ ନିଜ ଶରୀରରେ ଶକ୍ତି ବୃଦ୍ଧି ହେବାର ଅନୁଭବ କଲା। ସେ ଶକ୍ତିଶାଳୀ ଅନୁଭବ କଲା ଏବଂ ଅନୁଭବ କଲା ଯେ ତାକୁ ଏକ ବଡ଼ ଉପହାର ଦିଆଯାଇଛି। ସେ ଦିନଠାରୁ ଲୁସି ପ୍ରତିଦିନ ମ୍ୟାଜିକ୍ ଗଛ ପରିଦର୍ଶନ କରିବାକୁ ଆସିଥାଏ। ସେ ଉଜ୍ଜ୍ୱଳ ଆଭାକୁ ସ୍ପର୍ଶ କରେ ଏବଂ ତାଙ୍କ ମାଧ୍ୟମରେ ଯାଦୁର ପ୍ରଭାବ ଅନୁଭବ କରେ। ସେ ଶୀଘ୍ର ଅନୁଭବ କଲା ଯେ ଯାଦୁ ତାକୁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବାକୁ ଶକ୍ତି ଦେଉଛି। ଲୁସି ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ଦୌଡ଼ି ପାରୁଛି, ଅଧିକ ଉଚ୍ଚକୁ ଡେଇଁ ପାରୁଛି ଏବଂ ଜଙ୍ଗଲରେ ଥିବା ପଶୁମାନଙ୍କ ସହିତ ମଧ୍ୟ କଥା ହୋଇପାରୁଛି। ସେ ଯାଦୁ ଗଛରୁ ପ୍ରବାହିତ ଯାଦୁର ପ୍ରକୃତ ଗୁରୁ ହୋଇଯାଇଛି। ଦିନେ ଲୁସି ଜଙ୍ଗଲରେ ଖେଳୁଥିବା ବେଳେ ସେ ସାହାଯ୍ୟ ପାଇଁ କ୍ରନ୍ଦନ ଶୁଣିଲା। ସେ ଧ୍ୱନିକୁ ଅନୁସରଣ କଲା ଏବଂ ଏକ ଜାଲରେ ପଡ଼ିଥିବା ପଶୁମାନଙ୍କର ଏକ ଗୋଷ୍ଠୀକୁ ପାଇଲା। ସେମାନେ ଏକ ଶିକାରୀ ଦ୍ୱାରା ଧରାପଡ଼ିଥିଲେ, ଯେଉଁମାନେ ଜଙ୍ଗଲ ଏବଂ ଏହାର ଜୀବ ପ୍ରତି ଧ୍ୟାନ ଦେଉନଥିଲେ। ଲୁସି ଜାଣିଥିଲା ଯେ ତାକୁ ପଶୁମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେ ଆଖି ବନ୍ଦ କରିଦେଲା ଏବଂ ଯାଦୁଗଛର ଚମକୁଥିବା ଆଭାକୁ ସ୍ପର୍ଶ କଲା। ସେତେବେଳେ ସେ ତାଙ୍କ ମାଧ୍ୟମରେ ଯାଦୁ ପ୍ରଭାବ ଅନୁଭବ କଲା। ହଠାତ୍ ସେ ନିଜ ମନରେ ପଶୁମାନଙ୍କ ଚିନ୍ତାଧାରା ଅନୁଭବ କଲା। ସେ ଜାଣିପାରିଲା ଯେ ସେମାନେ କ'ଣ ଅନୁଭବ କରୁଛନ୍ତି ଏବଂ ସେ ସେମାନଙ୍କୁ କିପରି ସାହାଯ୍ୟ କରିବ ଜାଣିପାରିଲା। ପଶୁମାନଙ୍କୁ ଜାଲରୁ ମୁକ୍ତ କରିବା ପାଇଁ ଲୁସି ନିଜର ଶକ୍ତି ବ୍ୟବହାର କଲା ଏବଂ ସେମାନେ ତା ସାହାଯ୍ୟ ପାଇଁ କୃତଜ୍ଞ ହୋଇ ଜଙ୍ଗଲକୁ ଦୌଡ଼ିଲେ। ଲୁସି ଜାଣିଲା ଯେ ଜଙ୍ଗଲରେ କ୍ଷତି ଘଟାଉଥିବା ଶିକାରୀମାନଙ୍କ ବିଷୟରେ ତାକୁ କିଛି କରିବାକୁ ପଡ଼ିବ। ସେ ଏହା ମଧ୍ୟ ଜାଣିଲା ଯେ ସେ ଏକୁଟିଆ ଏହି କାର୍ଯ୍ୟଟିକୁ କଦାପି କରିପାରିବ ନାହିଁ। ତେଣୁ ସେ ମ୍ୟାଜିକ୍ ଗଛକୁ ସାହାଯ୍ୟ ମାଗିଲା। ଯାଦୁ ଗଛ ଉତ୍ତର ଦେଲା,
ମୋର ଶକ୍ତି ଶକ୍ତିଶାଳୀ, କିନ୍ତୁ ଶିକାରୀମାନଙ୍କୁ ଅଟକାଇବା ଯଥେଷ୍ଟ ନୁହେଁ। ତୁମେ ଜଙ୍ଗଲର ଅନ୍ୟ ଜୀବମାନଙ୍କୁ ଏକାଠି କରି ନିଜ ଘରର ସୁରକ୍ଷା ପାଇଁ ଏକତ୍ର କାର୍ଯ୍ୟ କରିବା ଉଚିତ।
ଲୁସି ଜାଣିଥିଲା ଯେ ମ୍ୟାଜିକ୍ ଗଛ ଠିକ୍ କହୁଛି। ସେ ଜଙ୍ଗଲର ଜୀବମାନଙ୍କୁ ଏକାଠି କରିବାକୁ ସ୍ଥିର କଲା ଏବଂ ଏକତ୍ର ସେମାନେ ନିଜ ଘରର ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ କଲେ। ଶିକାରୀମାନେ ଜଙ୍ଗଲରେ ପ୍ରବେଶ କରୁଥିବା ରାସ୍ତାକୁ ଅବରୋଧ କରିବା ପାଇଁ ସେମାନେ ମିଳିତ ଭାବରେ କାର୍ଯ୍ୟ କରିଥିଲେ ଏବଂ ପଶୁମାନଙ୍କୁ ବିପଦ ବିଷୟରେ ଚେତାବନୀ ଦେଇଥିଲେ। ଶିକାରୀମାନେ ଶୀଘ୍ର ଅନୁଭବ କଲେ ଯେ ସେମାନେ ଆଉ ଜଙ୍ଗଲରେ ଶିକାର କରିପାରିବେ ନାହିଁ ଏବଂ ସେମାନେ ଚାଲିଗଲେ। ଜଙ୍ଗଲ ପୁଣି ଥରେ ସୁରକ୍ଷିତ ହେଲା ଏବଂ ଲୁସି ଜାଣିଥିଲା ଯେ ଏହା ଯାଦୁ ଗଛ ଏବଂ ଏକତାର ଶକ୍ତି ଯୋଗୁଁ ସମ୍ଭବ ହୋଇପାରିଛି। ଲୁସି ବୃଦ୍ଧ ହେବା ପରେ ସେ ପ୍ରତିଦିନ ମ୍ୟାଜିକ୍ ଗଛ ପରିଦର୍ଶନ କରିବାକୁ ଲାଗିଲା। ସେ ଜାଣିଥିଲା ଯେ ମ୍ୟାଜିକ୍ ଗଛ ତାକୁ ଏକ ଉପହାର ଦେଇଛି, ଯାହାକୁ ସେ କେବେ ବି ଭୁଲିପାରିବ ନାହିଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ଧନ୍ୟବାଦ।